ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ବାହାଘରରେ କେବଳ 100 ଲୋକ ସାମିଲ ହେବା ସହ ଭୋଜିରେ ବଣ୍ଟାଯିବ ଖାଦ୍ୟ ପୁଡ଼ିଆ। ଯଦି ଏହି ନିୟମ ଉଲ୍ଲଂଘନ କରାଯାଏ, ତାହେଲେ ନିଆଯିବ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ବୃଦ୍ଧି ପାଉଥିବା କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା। ପୁଣି ଫେରିପାରେ ଦିନ କର୍ଫ୍ୟୁ।
Preview.
Police ଅଧିକାରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ସିପାହୀ ନିହାରଞ୍ଜନ ନାୟକଙ୍କ ପତ୍ନୀ ସୁନିତା ଲେଙ୍କା। ସ୍ୱାମୀକୁ ଝିଅ ଯୋଗାଇବା ପାଇଁ ବାଧ୍ୟ କରୁଥିଲେ କମାଣ୍ଡର ଡିସିପି ବିଜୟ କୁମାର ସାହୁ। ଏପରିକି ଦାବି ମୁତାବକ ଝିଅ ଯୋଗାଇ ନଦେଲେ ଅନ୍ୟ ଜିଲ୍ଲାକୁ ବଦଳି କରିବା ପାଇଁ ଧମକ ମଧ୍ୟ ଦେଉଥିଲେ। ଫଳରେ ନିର୍ଯାତନା ପରେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସିପାହୀ ନିହାରଞ୍ଜନ ନାୟକ।
Preview.
କୋଭିଡର ଦ୍ୱିତୀୟ ଲହରୀ ଜାରି ଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ସହରରେ ଥିବା ଦୁଇଟି ଦୋକାନ ସିଲ୍ କଲା ପ୍ରଶାସନ। ସାମାଜିକ ଦୂରତା ନ ରଖିବା ଏବଂ ଦୋକାନୀ ଓ ଗ୍ରାହକ ମାସ୍କ ବ୍ୟବହାର କରୁନଥିବା ଯୋଗୁଁ ସ୍ଥାନୀୟ ପୋଲିସ ଓ ଝାରସୁଗୁଡ଼ା ବିଡିଓଙ୍କ ଉପସ୍ଥିତିରେ ଏହି ଦୁଇଟି ଦୋକାନ ସିଲ୍ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ଜୋତା ଦୋକାନ ଓ ଅନ୍ୟଟି ମୋବାଇଲ ଫୋନ ଦୋକାନ ଥିବା ସୂଚନା।
Preview.
Ganjam ଜିଲ୍ଲା ଦିଗପହଣ୍ଡି ସବ୍ ରେଜିଷ୍ଟ୍ରି ଅଫିସରରେ ଜମିବାଡ଼ି କିଣାବିକାକୁ କେନ୍ଦ୍ର କରି ଗଣ୍ଡଗୋଳ ସହ ହଣାକଟା। ସବ୍ ରେଜିଷ୍ଟ୍ରି ଅଧିକାରୀଙ୍କ ସମ୍ମୁଖରେ ସମ୍ପର୍କୀୟ ଭାଇକୁ ହାଣିଛି ଭାଇ। ଫଳରେ ଉଭୟ ପକ୍ଷରୁ ଦୁଇରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସର ତଦନ୍ତ ଆରମ୍ଭ।
Preview.
ବଲାଙ୍ଗୀରରେ ଆଜିଠୁ ରାତ୍ରିକାଳୀନ କର୍ଫ୍ୟୁ। ଗତ କିଛି ଦିନ ମଧ୍ୟରେ କରୋନାର କାୟା ରାଜ୍ୟରେ ବିସ୍ତାର କରୁଥିବା ବେଳେ ଏଠାରେ ମଧ୍ୟ ପ୍ରତିଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ସ୍ପେଶାଲ ରିଲିଫ କମିଶନରଙ୍କ ଆଦେଶ କ୍ରମେ 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ କରାଯାଇଛି। ତେବେ ବଲାଙ୍ଗୀର ଜିଲ୍ଲାରେ ଏହାକୁ କଡ଼ାକଡ଼ି ଭାବେ ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ପ୍ରଶାସନ।
Preview.
ଇସ୍ତଫା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। କିଛି ଦିନ ପୂର୍ବରୁ ମହାରାଷ୍ଟ୍ର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଅନିଲ ଦେଶମୁଖଙ୍କ ବିରୁଦ୍ଧରେ 100 କୋଟି ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ଆଣିଥିଲେ। ତେବେ ଏହି ମାମଲାର ଶୁଣାଣି କରି ଅନିଲ ଦେଶମୁଖଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରିବା ପାଇଁ ମୁମ୍ବାଇ ହାଇକୋର୍ଟକୁ ଅନୁମତି ଦେଇଛି। ଏହାକୁ ଦୃଷ୍ଟିରେ ରଖି ଅନିଲ ଦେଶମୁଖ ନିଜ ପଦବୀରୁ ଇସ୍ତଫା ଦେଇଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 573 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 337 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 236 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,43,268କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କା ଲୁଟ୍। ରାଇରଙ୍ଗପୁର ଶାକମ୍ବରୀ ପେଟ୍ରୋଲ ପମ୍ପରେ ମାଡ଼ ମାରି ଲୁଟିନେଲେ ଲକ୍ଷାଧିକ ଟଙ୍କା ସହ ଛଡ଼ାଇ ନେଲେ କର୍ମଚାରୀଙ୍କ ମୋବାଇଲ ଫୋନ। ଟାଉନ ଥାନା ପୋଲିସର ତନାଘନା ଜାରି।
Preview.
ବିଜୁଳି ଦର ବୃଦ୍ଧି ପ୍ରତିବାଦକୁ ଆଉ ପାଦେ ଆଗେଇ ନେବ କଂଗ୍ରେସ। ଆଜି ସମସ୍ତ ସଦର ମହକୁମା ଓ ବ୍ଲକରେ ବିଦ୍ୟୁତ କାର୍ଯ୍ୟାଳୟର ସମ୍ମୁଖରେ ବିକ୍ଷୋଭ। 6ରେ ଭୁବନେଶ୍ୱର ଆଇଆରସି ଅଫିସ ଆଗରେ କରିବ ସମାବେଶ।
Preview.
Nayagarh Sharankul Barasahi ଗାଁରେ ଅନ୍ଧବିଶ୍ୱାସ। ମୃତ୍ୟୁ ପରେ ବି ଶବକୁ ବଞ୍ଚାଇବାକୁ ଚାଲିଛି ପୂଜାର୍ଚ୍ଚନା। ଦଣ୍ଡନାଚ ସମୟରେ ଅସୁସ୍ଥ ହୋଇପଡ଼ିଲେ ଦଣ୍ଡୁଆ ରବି ନାୟକ। ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର।
Preview.
ଏବଂ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ କଲେଜ ଛାତ୍ରୀ ଶବ ଛାଡ଼ି ଯୁବକ ଫେରାର। ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। କେମିତି ହେଲା ମୃତ୍ୟୁ, ଚାଲିଛି ତନାଘନା। ପ୍ରେମ ସମ୍ପର୍କକୁ ନେଇ ଛାତ୍ରୀ ଜଣକ ଘର ଛାଡ଼ିଥିବା ଅନୁମାନ।
Preview.